ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍। ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି the most waited Odia series, ଯେଉଁଟା ସିରିଜ୍ ଯେଉଁ ୱାନ୍ ଥିଲା, ସେ ଯେଉଁ ସିଜନ୍ ୱାନ୍ ଥିଲା, ଯେଉଁଟା ବହୁତ ହି ବଡ଼ ହିଟ୍ ହେଇଥିଲା। କଞ୍ଚା ଲଙ୍କାରେ ଆସିଥିଲା ସେ ସିରିଜ୍ଟା। ତା ନାଁ ହେଉଛି କ'ଣ? ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ ୱାନ୍। ତାପରେ ଫାଇନାଲି ସିଜନ୍ ଟୁ ଆସିବାକୁ ଯାଉଛି। ଅନୁପମ ପଟ୍ଟନାୟକ ଆଣ୍ଡ ତାଙ୍କ ଟିମ୍ ଯେଉଁ କରିଥିଲେ, ଡାଇରେକ୍ଟ କରିଥିଲେ କର୍ମା, ତାଙ୍କ ଟିମ୍ ତରଫରୁ ଆସୁଛି ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ ଟୁ। ତ ଚାଲନ୍ତୁ ଦେଖିବା ତାର ଟିଜରଟା କେମିତି କ'ଣ ଲାଗୁଛି। ତାପରେ କ'ଣ ରହିଲା ମୋ ରିଆକ୍ସନ୍ରେ ବି ମୁଁ ସେୟାର କରିବି। ଭିଡ଼ିଓ ପୁରା ଦେଖନ୍ତୁ। ଆଣ୍ଡ ମୁଁ ଆକ୍ଚୁଆଲି ସିଜନ୍ ୱାନ୍ ଦେଖିନି ଏବେ ଯାଏଁ, ବଟ୍ ମୁଁ ବହୁତ ତାର ତାରିଫ ଶୁଣିଛି, ବହୁତ ହି ଲୋକମାନେ ତାର ପ୍ରଶଂସା କରିଥିଲେ। ମୁଁ ଡେଫିନେଟଲି ଦେଖିବି ବହୁତ ଜଲ୍ଦି କଞ୍ଚାଲଙ୍କାରେ ସିଜନ୍ ୱାନ୍। ଏବେ ବହୁତ ଜଲ୍ଦି ତାର ସିଜନ୍ ଟୁ ବି ଆସିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି, ତାପରେ କ'ଣ ହେଲା ମୋ ରିଆକ୍ସନ୍ ସେୟାର କରିବି ମୁଁ। ମତଲବ ୱାର୍ଣ୍ଣିଂ ଆସୁଛି ଫାଷ୍ଟରେ କି ସାବଧାନ, ଖରାପ ଭାଷା ସବୁ ଅଛି ବୋଲି।
ଯୁଦ୍ଧର ବିଗୁଲ ବାଜି ସାରିଛି। ନନା ହେବାର ଲଢ଼େଇରେ କିଏ ଜିତିଛି ତ କିଏ ଜିତିକି ବି ହାରିଛି। ସମୟ କହିବ କିଏ ନନା ହବ ଆଉ କିଏ ଦାନା ନବ। କାହାଣୀ ତ ଆରମ୍ଭ ହେଇସାରିଛି, ଏବେ ଶେଷ ତା ହାତରେ।
ବିଜିଏମ୍ ଭାଇ, ଆରେ ଆରେ, ସବୁ ଏକ ଅଛନ୍ତି ଏଠି। ଆମ୍ମା। ବାह!
ଆଜ୍ଞାଙ୍କୁ ଏମିତି ମାରିବି, ସ୍ୱର୍ଗଦ୍ୱାରେ ଜାଗା ମିଳିବନି।
अरे वाह! Oh my God, यार। What the fuck? My God.
Welcome to Puri.
बाप रे, Gangs of Puri season 2.
No violence, only silence.
My God यार। ଭାଇମାନେ, ମୋ ପାଖରେ ସିରିୟସଲି ଶବ୍ଦ ନାହିଁ କହିବା ପାଇଁ ଏ ଟିଜର ଉପରେ କିଛି ବି। ମତଲବ I am speechless. ମତଲବ ମୋ ମାଇଣ୍ଡ କାମ କରୁନି ଦେଖିକି ଟିଜର। ମତଲବ କ'ଣ ୟାର, ଏମିତି ଆମର ଟାଇପ୍ର ସିରିଜ୍, ଏମିତି ଟାଇପ୍ର ମୁଁ କିଛି ମୋ ଲାଇଫ୍ରେ ଦେଖିନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଫାର୍ଷ୍ଟ ଟାଇମ୍ ଦେଖୁଛି। କ'ଣ ଟିଜର କଟ୍ କରାହେଇଛି! ଟିଜର ନୁହେଁ, ଏଇଟା ପୁରା ବ୍ଲାଷ୍ଟ, ଯେମିତି ଗୋଟେ ବମ୍ ପକାଗଲା ଆମ ଓଡ଼ିଶା ଉପରେ ସେମିତି ଲାଗୁଛି ୟାର। କେଉଁ ଲେବୁଲ୍ରେ ଡିରେକ୍ସନ୍ କାମ ହେଇଛି ୟାର, ଅଲଗା ଲେବୁଲ୍ରେ ଡିରେକ୍ସନ୍ ଦିଆଯାଇଛି। ଆଣ୍ଡ ଆକୁ ଦେଖି କ'ଣ ଫିଲ୍ ଜାଣିଛ? ଯେଉଁ ଆମର ଗୋଟେ ଆସିନଥିଲା ମାଲାୟାଲମ ମୁଭି ମାର୍କୋ, ବ୍ରୁଟାଲ କିଲିଂ ବାଲା ମୁଭି, ଯେଉଁଟା ଆମ କହିବାକୁ ଗଲେ ଇଣ୍ଡିଆର ସବୁଠୁ ଖତରନାକ ବ୍ରୁଟାଲ କିଲିଂ, ଯେଉଁ ହଣା କଟା ମାରାମୁରି ଯେଉଁ ଖତରନାକ ଥିଲା, ଯେମିତି ଆମେ ଦେଖିଥିଲେ ଯେଉଁ ଟ୍ରେନ୍ ବାଲା ମୁଭି କିଲ୍ରେ। ତ ମତଲବ କହିବାକୁ ଗଲେ ଏବେ ରିସେଣ୍ଟ ଟାଇମ୍ର ଏଇ ବର୍ଷ ଭିତରେ ଆମର କିଲ୍, ତାପରେ ଆସିଥିଲା ମାର୍କୋ, ଯେଉଁଠି ବହୁତ ହି ଜ୍ୟାଦା ଖତରନାକ ମାରାମାରି ଥିଲା। ଆଣ୍ଡ ତାପରେ ଆମେ ସବୁ ମିର୍ଜାପୁର ଦେଖିଛେ, ଅଲଗା ସବୁ ସିରିଜ୍ ଦେଖିଛେ। ମତଲବ କମ୍ପେୟାର କରିବାକୁ ଗଲେ ତା ଲେବୁଲ୍ର ହେଇଛି ଏଇ ଯେଉଁ ସିରିଜ୍ଟା ଗ୍ୟାଙ୍ଗସ୍ ଅଫ୍ ପୁରୀ। ମତଲବ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏଇଭଳିଆ ଟାଇପ୍ର ଗୋଟେ ହୀରା ବାହାରିବା ସିରିଜ୍କୁ ନେଇକି ପୁରା, ମତଲବ କ'ଣ କହିଲ, ଶୁଦ୍ଧ ଯେଉଁ ପିଓର ଯେଉଁ ଓଡ଼ିଆ ଅଛି, ଯେଉଁଟା ଆମ ଓଡ଼ିଶାରେ ଚାଲେ, ସବୁ ଭାଷା, ଲାଙ୍ଗୁଏଜ୍, ସ୍ଲାଙ୍ଗ ହଉ, ତାପରେ ଯେଉଁ ଟାଇପ୍ର ସବୁ ଆକ୍ସନ୍ ସିନ୍ ସବୁ କୋରିଓଗ୍ରାଫି କରାଯାଇଛି, ଯେଉଁ ଆକ୍ସନ୍ ସିନ୍ ସବୁ ଲଗାଯାଇଛି ନା, ମତଲବ ଦିମାଗ ଖରାପ ହେଇଯାଉଛି। ଯେଉଁ ଖଣ୍ଡାରେ ହାଣାହୁଣି ହଉ, ପୁରା ବ୍ଲଡ଼ ବାହାରିଯିବା ହଉ, ଗନ୍ ଫାଇଟିଂ ହଉ, ବବାଲ ଲାଗୁଛି। ମତଲବ and each and every actor ସବୁ ମତଲବ ଟ୍ୟାଲେଣ୍ଟେଡ଼ ଅଛନ୍ତି ଏ ସିରିଜ୍ରେ ପୁରା। ଆଣ୍ଡ ସବୁ ପୁରା ଭଲ ଭଲ ଆକ୍ଟରକୁ ରଖାଯାଇଛି ଏ ସିରିଜ୍ରେ। ମତଲବ ଆପଣ କହିବାକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ସବୁ ଅଛନ୍ତି ଏବେ ଭଲ ଭଲ ଆକ୍ଟର ସମସ୍ତଙ୍କୁ ଏଇଠି ପୁରା ମିକ୍ସ ପ୍ୟାକେଜ୍ରେ ଏଇଠି ଭର୍ତ୍ତି କରିଦିଆଯାଇଛି ଏ ସିରିଜ୍ରେ। କିଏ ନାହିଁ ଆପଣ କହିବେ, କିଏ ନାହିଁ, ମୁଁ କାହା ନାଁ ନେବି? ସମସ୍ତେ ଅଛନ୍ତି ଏ କହିବାକୁ ଗଲେ ଇଏ ଆମର ଟିଜରରେ, ଏ ସିରିଜ୍ରେ ଅଛନ୍ତି। ମତଲବ ମାଇଣ୍ଡ ବ୍ଲୋଇଂ ୟାର, ହେଟ୍ସ ଅଫ୍ ଅନୁପମ ପଟ୍ଟନାୟକ। ମତଲବ କହିବାକୁ ଗଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଏ ଗୋଟେ ଅଲଗା ଟାଇପ୍ର ଗୋଟେ ବହୁତ ହି ବଡ଼ ଡାଇରେକ୍ଟର ହେବାକୁ ଯାଉଛନ୍ତି। ତାଙ୍କ କ୍ୟାରିୟର ବହୁତ ହି ଉପରକୁ ଯିବ, because କର୍ମାରେ ଦେଖିଲେ, ତାଙ୍କ କାମ ଦେଖିଥିଲେ। ଦେନ୍ ଆମେ ତାଙ୍କର କାମ ବହୁତ ସାରା ଆଗରୁ ମୁଭି ଦେଖିଛେ, ଆମର ପ୍ରତୀକ୍ଷାରେ ଦେଖିକି ଆସିଛେ।
ଦେନ୍ ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀର ମତଲବ ଅଲଗା ଲେଭେଲ୍ ତାଙ୍କ ଡାଇରେକ୍ସନ୍ ସ୍କିଲ୍, ତାଙ୍କର ଯେଉଁ କଲର୍ ଗ୍ରେଡ଼ିଂ ହଉ, ତାଙ୍କର ଯେଉଁ ଆକ୍ସନ୍ ସିନ୍ ହଉ, ତାଙ୍କର ଯେଉଁ BGM ହଉ, ସବୁ କିଛି ପରଫେକ୍ଟ ଲାଗୁଛି। ମତଲବ ଏତେ କମ୍ ଟାଇମ୍ରେ ସୁଟିଂ କରାଯାଇଛି। I think ମୁଁ ଏତିକି ମନେ ଅଛି, 4-5 ମାସ ଆଗରୁ ସୁଟିଂ ଷ୍ଟାର୍ଟ ହେଇଥିଲା ଏଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବୋଧେ। ତା ଭିତରେ ସବୁ କମ୍ପ୍ଲିଟ୍ ହେଇଗଲାଣି ଆଣ୍ଡ ଏବେ ଜଲ୍ଦି ଆସିବ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ମାଇ ଗଡ୍ ୟାର, ମତଲବ ଯେତେବେଳେ ଗୋଟେ ଡାଇରେକ୍ଟର ଟ୍ୟାଲେଣ୍ଟେଡ଼ ହେଇଥିବ, ମାନେ ତା ପାଖରେ ଭିଜନ୍ ଥିବ, ତା ପାଖରେ ପ୍ରପର୍ ପ୍ଲାନ୍ ଥିବ କି କେଉଁ ୱେରେ ସେ ଏକ୍ଜିକ୍ୟୁଟ୍ କରିବ ଏ ସିରିଜ୍କୁ ୟା ମୁଭିକୁ, କେଉଁ ୱେରେ ସେ କରିବ, ପ୍ରେଜେଣ୍ଟ କରିବ ଅଡ଼ିଏନ୍ସଙ୍କ ଆଗରେ। କହିଲେ ଡାଇରେକ୍ଟର ସିଏ ହେଇଥାଏ ନା, ଯାହାର ମତଲବ ସୁଟିଂ ହେବା ଆଗରୁ ନା ତା ମାଇଣ୍ଡରେ ପୁରା ଭିଜୁଆଲ୍ ଆସେ ଯେ କି ସେ କେମିତି କ'ଣ କ'ଣ କରିବ, କେଉଁଠି କ'ଣ ଏଙ୍ଗେଲ୍ ଯିବ, ମତଲବ ସୁଟ୍ ହେବ, କେଉଁ କେଉଁ ଏଙ୍ଗେଲ୍ ସୁଟ୍ ହେବ, କେଉଁ ଫ୍ରେମ୍ରେ କିଏ ଆକ୍ଟର ରହିବ, କିଏ କ'ଣ କହୁଥିବ, କେମିତି ପୁରା ତା ସେଟ୍ ଡିଜାଇନିଂ ସବୁ କିଛି ତା ମାଇଣ୍ଡରେ ଆସୁଥିବ। ତ ଇଏ ଗୋଟେ ସେଇଭଳିଆ ଡାଇରେକ୍ଟର ଆମର ଅନୁପମ ପଟ୍ଟନାୟକ ଭାଇ, ଯେ ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କର ଏଇଟା କାମ ମତଲବ ପୁରା ଝଲସୁଛି ଏ ଟିଜରରେ, ଏ ସିରିଜ୍ରେ ୟାର। ମତଲବ ହେଡ୍ସଅପ୍। ମତଲବ କହିବାକୁ ଗଲେ ଏଇଭଳିଆ ଟାଇପ୍ର ସିରିଜ୍ ତ ମୁଁ ଆଗରୁ କେବେ ଦେଖିନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ୟା ମତଲବ କହିବାକୁ ଗଲେ ଗୋଟେ ମତଲବ ହାଇ କ୍ଲାସ୍ ଲେବୁଲ୍ର ଇଏ ସିରିଜ୍ ହେବାକୁ ଯାଉଛି। I am damn sure ବହୁତ ହି ବଡ଼ ହିଟ୍ ହେବ ଇଏ ସିରିଜ୍, ବହୁତ ହି ଆଗକୁ ଯିବ, because ସେମିତି କାମ, ସେମିତି ଡାଇଲଗ୍ ଡେଲିଭରି ହଉ, ସେମିତି ଆକ୍ସନ୍ ସିନ୍ ହଉ, ସେମିତି ବ୍ରୁଟାଲ୍ କିଲିଂ ହଉ, ବବାଲ ବବାଲ, ମୋତେ ଶବ୍ଦ ନାହିଁ କହିବା ପାଇଁ। ଆପଣଙ୍କୁ କେମିତି ଲାଗିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର ଟିଜର, କମେଣ୍ଟ କରିକି ନିହାତି କହିବେ। ଆଉ ଟ୍ରେଲର ଆସିଲେ କ'ଣ ହେବ ୟାର, ଜଣା ନାହିଁ କ'ଣ ହେବ, ବ୍ଲାଷ୍ଟ ହେଇଯିବ କି କ'ଣ ହେବ ଜଣା ନାହିଁ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ ଯିବା ଆଗରୁ, ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ସପୋର୍ଟ ଦରକାର ମୋତେ। ଧନ୍ୟବାଦ।